ଜଗନ୍ନାଥ। ଆଜି ହେଉଛି 22 ଅଗଷ୍ଟ ଗୁରୁବାର, 2019 ମସିହା ଭାଦ୍ରବ ମାସ କୃଷ୍ଣପକ୍ଷ ସିଂହ 6 ଦିନ। ଶ୍ରୀମନ୍ଦିରରେ ଗର୍ଭ ଉଦକ ବନ୍ଦାପନା, ଜେଉଡ଼ ଭୋଗ। ଆଜିର ତିଥି ନକ୍ଷତ୍ର ଷଷ୍ଠୀ ଦିବା 7 ଘଣ୍ଟା 28 ମିନିଟ୍ ପର୍ଯ୍ୟନ୍ତ, ଦ୍ୱିଜା ନକ୍ଷତ୍ର ରାତ୍ର 3 ଘଣ୍ଟା 44 ମିନିଟ୍ ପର୍ଯ୍ୟନ୍ତ, ମେଷଚନ୍ଦ୍ର 60 ଦଣ୍ଡ ଅହରାତ୍ର। ନିଷେଧ ଖାଦ୍ୟ ନିମ୍ବ ଏବଂ ଦିବା 7 ଘଣ୍ଟା 28 ମିନିଟ୍ ପରେ ତାଳଭକ୍ଷଣ ନିଷେଧ। ଘାତଚନ୍ଦ୍ର ମେଷ ରାଶିର ଘାତଚନ୍ଦ୍ର। ପୁଷ୍କର ଦୋଷ ଦିବା 7 ଘଣ୍ଟା 28 ମିନିଟ୍ ପରେ ଏକ ପାଦ, ରାତ୍ରି 3 ଘଣ୍ଟା 44 ମିନିଟ୍ ପରେ ଦୁଇ ପାଦ ପୁଷ୍କର ଦୋଷ, ଏହା ଶାନ୍ତିକରଣୀୟ। ଶୁଭବେଳା ରାତ୍ରି 12 ଘଣ୍ଟା 58 ମିନିଟ୍ରୁ ରାତ୍ରି 3 ଘଣ୍ଟା 15 ମିନିଟ୍ ମଧ୍ୟେ।
ମେଷ ରାଶି।
ଆଜି ଦିନ ଆପଣଙ୍କ ପାଇଁ ଅନେକ ଦୃଷ୍ଟିରୁ ହିତକର ସାବ୍ୟସ୍ତ ହେବ। ପ୍ରାୟ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବେ। ଆର୍ଥିକ ଅନାଟନ କିଛି ମାତ୍ରାରେ ଦୂରୀଭୂତ ହେବ। ପାରିବାରିକ ଜଞ୍ଜାଳରୁ ମୁକ୍ତି ମିଳିବ। ସନ୍ତାନଙ୍କ କୃତିତ୍ୱ ମନର ଖୁସି ଆଣିଦେବ। ଘାତଚନ୍ଦ୍ର ଭୋଗ କାରଣରୁ ପ୍ରତିଟି ପଦକ୍ଷେପରେ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ପ୍ରତିକାର, ମା ଲକ୍ଷ୍ମୀଙ୍କୁ ପୂଜା ଆରାଧନା କରନ୍ତୁ।
ବୃଷ ରାଶି।
ଦିନଟି ଖୁବ୍ ଭଲରେ ଯିବ। ଦେହ ସୁସ୍ଥ ରହିବ। ଉଚ୍ଚ ଆଶା ସଫଳ ହେବ। କର୍ମକ୍ଷେତ୍ରରେ ସାଫଲ୍ୟତା ପାଇବେ। ଯୋଜନା କାର୍ଯ୍ୟକାରୀ କରିବେ। ମୂଲ୍ୟବାନ ଦ୍ରବ୍ୟ ଲାଭ ହୋଇପାରେ। ଆୟ ଉତ୍ତମ ହେବ। ଚାକିରିରେ ଉଚ୍ଚ ସମ୍ମାନ ପାଇବେ। ବ୍ୟବସାୟ ଖୁବ୍ ଭଲରେ ଚାଲିବ। ଛାତ୍ରଛାତ୍ରୀମାନେ ଉଚ୍ଚାକାଂକ୍ଷୀ ହେବେ। ପାରିବାରିକ ଜୀବନ ସୁଖ ଶାନ୍ତି ଭରା ରହିବ। ପ୍ରତିକାର, କୌଣସି ଅନ୍ଧ ବା ବିଧବା ବୟସ୍କ ସ୍ତ୍ରୀ ଲୋକଙ୍କୁ ଧଳା ରଙ୍ଗର ମିଠା ଖାଇବାକୁ ଦିଅନ୍ତୁ।
ମିଥୁନ ରାଶି।
ଆପଣଙ୍କର ଆଜି ଦିନଟି ଖୁବ୍ ଭଲରେ କଟିବ। ଦେହ ଓ ମନ ଭଲ ରହିବ। ବିଭିନ୍ନ ସୂତ୍ରରୁ ଆୟର ଯୋଗ ରହିଛି। କର୍ମକ୍ଷେତ୍ରରେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିବେ। ଆଇନ ଅଦାଲତରେ ସୁଫଳ ମିଳିବ। ଜମିବାଡ଼ି ସମ୍ପର୍କିତ ଅସୁବିଧା ଦୂର ହେବ। ବ୍ୟବସାୟରେ ପ୍ରତିଷ୍ଠିତ ହେବେ ଓ ଭଲ ଲାଭ ପାଇବେ। ବିଦ୍ୟାର୍ଥୀମାନେ ପଢ଼ାପଢ଼ିରେ ମନ ନିବେଶ କରିବେ। ପ୍ରତିକାର, ଭଗବାନ ବିଷ୍ଣୁଙ୍କ ମସ୍ତକରେ ଧଳା ଫୁଲ ଲାଗି କରନ୍ତୁ।
କର୍କଟ ରାଶି।
ସ୍ୱାସ୍ଥ୍ୟ ଅବସ୍ଥାରେ କ୍ରମଶଃ ସୁଧାର ଆସିବ। ମନରେ ଉତ୍ସାହ ଉତ୍କଣ୍ଠା ବୃଦ୍ଧି ପାଇବ। ସମୟ ଅନୁବର୍ତ୍ତିତ ହୋଇ ସମସ୍ତ କାର୍ଯ୍ୟ ସମ୍ପାଦନ କରିବେ। ମହିଳାମାନେ ରାଜନୀତିରେ ସକ୍ରିୟ ରହିବେ। ପାରିବାରିକ ଜୀବନରେ ଉତ୍ତମ ବୁଝାମଣା ଯୋଗୁଁ ଶାନ୍ତି ବିରାଜମାନ ହେବ। ବ୍ୟବସାୟରେ ନୂତନ କୌଶଳ ଆପଣେଇବେ ଓ ଲାଭାନ୍ୱିତ ହେବେ। ପ୍ରତିକାର, ଗ୍ରାମ ଦେବତୀଙ୍କ ନିକଟରେ ଖେଚୁଡ଼ି ପ୍ରସାଦ ରୂପେ ଲଗାନ୍ତୁ।
ସିଂହ ରାଶି।
ଦେହ ପ୍ରାୟ ଭଲ ରହିବ ନାହିଁ। କ୍ରୋଧ ନିୟନ୍ତ୍ରଣ କରିନପାରି ଅପ୍ରୀତିକର ପରିସ୍ଥିତି ସାମ୍ନା କରିବେ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହଯୋଗ ପାଇବାରୁ ବଞ୍ଚିତ ହେବେ। ଆୟ ତୁଳନାରେ ବ୍ୟୟ ଅଧିକ ହେବ। ପାରିବାରିକ ଜୀବନରେ ଅଭାବ ଅସୁବିଧାର ସାମ୍ନା କରିବେ। ବ୍ୟବସାୟରେ କାରବାର କମ୍ ହେବ। ପ୍ରତିକାର, ମା ସନ୍ତୋଷୀଙ୍କ ପୂଜା ଅର୍ଚ୍ଚନା କରନ୍ତୁ।
କନ୍ୟା ରାଶି।
ଅନେକ ଦୃଷ୍ଟିରୁ ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ସାବ୍ୟସ୍ତ ହେବ। ଶାରୀରିକ ସୁସ୍ଥତା ଫେରି ପାଇବେ। ଦୟା କ୍ଷମା ଗୁଣର ଅଧିକାରୀ ହେବେ। କର୍ମକ୍ଷେତ୍ରରେ ବେଶ ଚଳଚଞ୍ଚଳ ସ୍ୱଭାବ ପ୍ରଦର୍ଶନ କରିବେ। ଆୟ ପୂର୍ବଭଳି ରହିବ। ପାରିବାରିକ ଜୀବନରେ ସୁଖ ଶାନ୍ତି ବଜାୟ ରହିବ। ପଡ଼ୋଶୀଙ୍କ ସହ ସମ୍ପର୍କରେ ମଧୁରତା ଆସିବ। ବ୍ୟବସାୟରେ ଲାଭ ଆଶାନୁରୂପ ହେବ। ପ୍ରତିକାର, ଧଳା ଗାଈକୁ ହଳଦୀ, ଗୁଡ଼ ଓ ରୁଟି ଖାଇବାକୁ ଦିଅନ୍ତୁ।
ତୁଳା ରାଶି।
ଶାରୀରିକ ସୁସ୍ଥତା କ୍ରମଶଃ ଫେରି ପାଇବେ। ସରଳ ଓ ନିଷ୍ଠାପର ବ୍ୟକ୍ତିତ୍ୱର ଅଧିକାରୀ ହେବେ। କର୍ମକ୍ଷେତ୍ରରେ କାର୍ଯ୍ୟ ସମ୍ପାଦନ ପାଇଁ ଅନୁକୂଳ ପରିବେଶ ଉପଲବ୍ଧ ହେବ। ସାଂଗଠନିକ କ୍ଷେତ୍ରରେ ପଦମର୍ଯ୍ୟାଦା ବୃଦ୍ଧି ପାଇବ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ବେପାର ବାଣିଜ୍ୟରେ ନୂତନ ଗ୍ରାହକ ସୃଷ୍ଟି ହେବେ ଏବଂ ବନ୍ଧୁ ସହଯୋଗ ପାଇ ଖୁସି ହେବେ। ପ୍ରତିକାର, କୁଳ ପୁରୋହିତଙ୍କୁ ପୂର୍ଣ୍ଣ ଭୋଜ୍ୟ ଓ ଦକ୍ଷିଣା ପ୍ରଦାନ କରନ୍ତୁ।
ବିଛା ରାଶି।
କର୍ତ୍ତବ୍ୟ ପରାୟଣତାକୁ ଆଧାର କରି ଆତ୍ମସନ୍ତୋଷ ପାଇବେ। ସମସ୍ତ ନ୍ୟସ୍ତ ଦାୟିତ୍ୱକୁ ସୁଚାରୁ ରୂପେ ଠିକ୍ ସମୟରେ ସମ୍ପୂର୍ଣ୍ଣ କରିବେ। ଆଶା କରୁଥିବା ଦିଗରୁ ଅର୍ଥପ୍ରାପ୍ତି ହେବ। ଗୃହରେ ଆନନ୍ଦ ଉତ୍ସବର ପରିବେଶ ଉପଲବ୍ଧି ହେବ। ସନ୍ତାନ ସନ୍ତତିଙ୍କ କୃତିତ୍ୱରେ ଖୁସି ଜାହିର କରିବେ। ପଡ଼ୋଶୀଙ୍କ ବଦାନ୍ୟତା ଆପଣଙ୍କ ଖୁସିକୁ ଦ୍ୱିଗୁଣ କରିବ। କବି ଓ ଲେଖକମାନଙ୍କ ପାଇଁ ଦିନଟି ଶୁଭଙ୍କର ସାବ୍ୟସ୍ତ ହେବ। ପ୍ରତିକାର, ଭଗବାନ ନୃସିଂହଙ୍କୁ ଚଣା ପ୍ରସାଦ ରୂପେ ଅର୍ପଣ କରନ୍ତୁ।
ଧନୁରାଶି।
ଦେହ ପ୍ରାୟତଃ ଭଲ ରହିବ ନାହିଁ। ବେଳେବେଳେ କ୍ରୋଧିତ ଆଚରଣ ପ୍ରଦର୍ଶନ କରିବେ। ଆୟ ତୁଳନାରେ ବ୍ୟୟ ବୃଦ୍ଧି ପାଉଥିବାରୁ ଚିନ୍ତିତ ହେବେ। ପାରିବାରିକ ଜୀବନରେ ନୀରବତା ଅବଲମ୍ବନ କରି ମନକୁ ଶାନ୍ତ ରଖିବାକୁ ଚେଷ୍ଟିତ ହେବେ। ସନ୍ତାନ ସନ୍ତତିଙ୍କ ପ୍ରତି ବିରକ୍ତ ହେବେ। ବ୍ୟବସାୟରେ ଅଧିକ ପୁଞ୍ଜିର ଆବଶ୍ୟକତା ପଡ଼ିବ। ପ୍ରତିକାର, ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ ଓ ଶିବଙ୍କ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ।
ମକର ରାଶି।
ମନ ପ୍ରଫୁଲ୍ଲ ରହିବ। କର୍ତ୍ତବ୍ୟନିଷ୍ଠ ହେବେ। କର୍ମକ୍ଷେତ୍ରରେ ଦାୟିତ୍ୱବୋଧ ବୃଦ୍ଧି ପାଇବ। ଆୟ ସ୍ଥିର ରହିବ।
ମହିଳାମାନେ ଉତ୍ତମ ଖାଦ୍ୟପେୟରେ ରୁଚି ରଖିବେ। ଦାମ୍ପତ୍ୟ ଜୀବନ ସୁଖ ଶାନ୍ତିରେ କଟିବ। ଅପରାହ୍ନରେ ବନ୍ଧୁ ମିଳନ, ଉତ୍ତମ ଭୋଜନ ପ୍ରାପ୍ତି ହେବ। କ୍ରୀଡ଼ାବିତ୍ମାନଙ୍କ ପାଇଁ ଦିନଟି ଶୁଭଫଳ ପ୍ରଦାନ କରିବ। ବ୍ୟବସାୟରେ ମଧ୍ୟ ଉନ୍ନତି ପରିଲକ୍ଷିତ ହେବ। ପ୍ରତିକାର, ପାରାକୁ ଖୁଦ ଚାଉଳ ଖାଇବାକୁ ଦିଅନ୍ତୁ।
କୁମ୍ଭ ରାଶି।
ପରାମର୍ଶ ତଥା ବିଚାର ବିମର୍ଶ କରି କାର୍ଯ୍ୟ କଲେ ସଫଳତା ପାଇବେ। ଯୋଗ ବ୍ୟାୟାମକୁ ଅଗ୍ରାଧିକାର ଦେବେ। କର୍ମକ୍ଷେତ୍ର ଶାନ୍ତିପ୍ରଦ ରହିବ। ରୋଜଗାର ଭଲ ହେବ। କୌଣସି ଶୁଭ ଖବର ହସ୍ତଗତ ହେବ। ଗୃହକୁ ବିବାହ ପ୍ରସ୍ତାବ ଆସିପାରେ। ଗୁରୁଜନଙ୍କ ଆଶୀର୍ବାଦ ପ୍ରାପ୍ତି ହେବ। ବ୍ୟବସାୟରେ ଲାଭ ମନରେ ଖୁସି ଆଣିଦେବ। ବିଦ୍ୟାର୍ଥୀମାନେ ପଢ଼ାପଢ଼ିରେ ଶୁଭଫଳ ପାଇବେ। ପ୍ରତିକାର, ଗରିବ, ଅନାଥ କିମ୍ବା ନିରାଶ୍ରୟ ବ୍ୟକ୍ତିଙ୍କୁ ସାହାଯ୍ୟ ସହଯୋଗ ପ୍ରଦାନ କରନ୍ତୁ।
ମୀନ ରାଶି।
ଶରୀର ଅସୁସ୍ଥ ଓ ମାନସିକ ଅବସାଦ ଦେଖାଦେବ। ଆର୍ଥିକ ସ୍ଥିତି ଭଲ ରହିବ ନାହିଁ। କର୍ମକ୍ଷେତ୍ରରେ ପ୍ରତିକୂଳ ପରିସ୍ଥିତି ଦେଇ ଗତି କରିବେ। କୌଣସି ଅପରିଚିତ ବ୍ୟକ୍ତିଙ୍କ ଦ୍ୱାରା ଠକାମିର ଶିକାର ହୋଇପାରନ୍ତି। ବ୍ୟବସାୟରେ ମଧ୍ୟମ ଫଳ ପାଇବେ। ବିଦ୍ୟାର୍ଥୀମାନେ ପଢ଼ାପଢ଼ିରେ ଅବହେଳା କରିବେ। ପାରିବାରିକ ଜୀବନରେ ଅଶାନ୍ତି ଦେଖାଦେବ। ପ୍ରତିକାର, ସାମାନ୍ୟ ହଳଦୀ ଗୁଣ୍ଡ, ଲେମ୍ବୁ ରସ ସ୍ନାନ ଜଳରେ ପକାଇ ସ୍ନାନ କରନ୍ତୁ।